ଯଦି ଆପଣ ବି ନୂଆ ଗ୍ୟାସ କନେକ୍ସନ ନେଇଛନ୍ତି, ତାହେଲେ ଟିକେ ସାବଧାନ ଥାଆନ୍ତୁ, କାରଣ ଆଜିକାଲି ଗ୍ୟାସ ସିଲିଣ୍ଡର ବ୍ଲାଷ୍ଟ ହେବା ଯେମିତି ଏକ ସାଧାରଣ ଘଟଣା ହୋଇଗଲାଣି। ଏ ଖବରକୁ ଟିକେ ସମ୍ପୂର୍ଣ୍ଣ ଶୁଣି ନିଅନ୍ତୁ। କେହି କିଛି ବୁଝିବା ପୂର୍ବରୁ ହଠାତ୍ ହୋଇଥିଲା ବିସ୍ଫୋରଣ। ଭଡ଼ା ଘରେ କିଚେନରେ ନୂଆ ନେଇଥିଲେ ଗ୍ୟାସ କନେକ୍ସନ। ସବୁ ଫିଟିଂ କରିସାରିବା ପରେ ଲାଇଟର ମାରିଲା ବେଳକୁ ହଠାତ୍ ଜଳି ଉଠିଥିଲା। ଭୟଭୀତ ହୋଇପଡ଼ିଥିଲେ ପରିବାର ଲୋକେ। ବଲାଙ୍ଗୀର ମାଳପଡ଼ା ରାମ ମନ୍ଦିର ନିକଟରେ ଘଟିଛି ଏଭଳି ଏକ ଭୟଙ୍କର ଅଗ୍ନିକାଣ୍ଡ। ଗ୍ୟାସ ସିଲିଣ୍ଡରରୁ ନିଆଁ ଲାଗି ପୋଡ଼ିଯାଇଛି ସମ୍ପୂର୍ଣ୍ଣ ରୋଷେଇ ଘର ଆଉ ରୋଷେଇ ଘରେ ଥିବା ସମସ୍ତ ଆସବାବପତ୍ର। କିନ୍ତୁ ଭାଗ୍ୟକୁ ବର୍ତ୍ତି ଯାଇଛନ୍ତି ପରିବାର ଲୋକେ, କାରଣ କିଛି ଅଘଟଣ ଘଟିବା ପୂର୍ବରୁ ସମସ୍ତେ ବାହାରକୁ ବାହାରି ଆସିଥିଲେ।
ନୂଆ ଆଜ୍ଞା, ନୂଆ ଗ୍ୟାସ୍ ଲଗାଉଥିଲେ, ଏମିତି ହେଲା ଆଜ୍ଞା। ଏଇ 8:30, 9ଟା ଆଜ୍ଞା। ନୂଆ ଗ୍ୟାସ୍ ଲଗାଉଥିଲେ, ଏନ୍ତା ହେଇଗଲା ଆଜ୍ଞା।
କାଣା କାଣା ନଷ୍ଟ ହେଇଛେ?
ରୋଷେଇ ଘର ସାମାନ ଯାହା ଅଛି ସବୁ ନଷ୍ଟ ହେଇଯାଇଛି।
ଘର ମାଲିକ କଳିଙ୍ଗଙ୍କ କହିବା ଅନୁଯାୟୀ, ତାଙ୍କ ସ୍ତ୍ରୀ ନୂଆ ସିଲିଣ୍ଡର ଗ୍ୟାସ କନେକ୍ସନ କରିବା ପରେ ଲାଇଟର ମାରିଥିଲେ, କିନ୍ତୁ ହଠାତ୍ ସିଲିଣ୍ଡରରୁ ଗ୍ୟାସ୍ ଲିକ୍ ହେଉଥିବାରୁ ନିଆଁ ଲାଗିଯାଇଥିଲା, ଯାହାଫଳରେ ପୁରା ପରିବାର ଘର ବାହାରକୁ ଚାଲି ଆସିଥିଲେ। ପାଖ ପଡ଼ୋଶୀ ଏସବୁ ଦେଖି ଅଗ୍ନିଶମ ବିଭାଗକୁ ଖବର ଦେଇଥିଲେ। ବଲାଙ୍ଗୀର ଅଗ୍ନିଶମ ବିଭାଗର କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ଏଭଳି ଏକ ଅଗ୍ନିକାଣ୍ଡକୁ ନେଇ ଭୟଭୀତ ହୋଇପଡ଼ିଛନ୍ତି ପୁରା ପରିବାର। ନୂଆ ସିଲିଣ୍ଡର ଗ୍ୟାସ୍ରେ କିଛି ଅସୁବିଧା ଥିବାରୁ ଏପରି ହୋଇଥିବା ଅଭିଯୋଗ କରିଛନ୍ତି ଘର ମାଲିକ। ବଲାଙ୍ଗୀରରୁ ଘଟେଶ୍ୱର ମିଶ୍ରଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।